ରାଉରକେଲାରେ ଏଆଇ ସଂପର୍କୀତ କର୍ମଶାଳା। ଏଆଇ ସଂପର୍କୀତ ଏକ କର୍ମଶାଳା ରାଉରକେଲାର ସେକ୍ଟର 20 ସ୍ଥିତ ଏସ୍ଏସ୍ଆର୍ଭିଏମ୍ ପରିଚାଳିତ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଗିରିଜା ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏନ୍ଆଇଟିର କମ୍ପ୍ୟୁଟର ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ପବିତ୍ର ମୋହନ ଖିଲାର ବିଷୟ ବିଶେଷଜ୍ଞ ଭାବେ ଯୋଗ ଦେଇ ଏଆଇର ଉପଯୋଗିତା ଓ ସାମ୍ପ୍ରତିକ ସମୟରେ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଡାଟା ପ୍ରସ୍ତୁତି ସହ ଏହାର ଅନୁଶୀଳନ, ଏହା ସହ ଏହାର ଭିତ୍ତିଭୂମି ଓ ବିଶେଷ କରି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଜରୁରୀ, ସେ ସମ୍ପର୍କରେ ଏହାର ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିପାଇଁ କେବଳ ଥିଓରି ନୁହେଁ, ପ୍ରାକ୍ଟିକାଲ ଉପରେ ଡକ୍ଟର ଖିଲାର ମତ ରଖି ଆଗାମୀ ନିକଟ ଭବିଷ୍ୟତରେ ଲାବୋରେଟୋରୀ ସୁବିଧା ସହ ଏକ ସିଲାବସ୍ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଦାସ ଏହି ପାଠ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ କିପରି ଅଧିକ ଉପକୃତ ହେବେ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଖୁସବୁ ଜ୍ୟୋତି, ବିତ୍ତ ପ୍ରବନ୍ଧକ ସୁଚିନ୍ଦ୍ରନ ସେନଗୁପ୍ତ, ପ୍ରଶାସନିକ ଅଧିକାରୀ ଜସବିନ୍ଦର କୌର, ବରିଷ୍ଠ ଶିକ୍ଷୟିତ୍ରୀ ମୀନାକ୍ଷୀ ପାଢ଼ୀ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ନାଁ ହେଲା ପ୍ରଫେସର ପବିତ୍ର ମୋହନ ଖିଲାର, Professor, Computer Science Department, NIT ରାଉରକେଲା। ଆଉ ଆଜିର କାର୍ଯ୍ୟର ମେନ୍ ଲକ୍ଷ୍ୟ ହେଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କେମିତି ଆମେ ସ୍କୁଲ ଲେଭେଲ୍ ଏଜୁକେସନ୍ ସହିତ ଇଣ୍ଟିଗ୍ରେଟ୍ କରିପାରିବା। ଆଉ ଏଇଟା ପ୍ରଥମ ଆଭିମୁଖ୍ୟ। ସେକେଣ୍ଡ ଆଭିମୁଖ୍ୟ, ଟିଚରମାନଙ୍କୁ କେମିତି କନଭିନ୍ସ କରିବା ଯେ ଏଆଇ is ମାନେ ଗୋଟେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଫ୍ୟୁଚରରେ ବହୁତ ବଡ଼ ଆସେଟ୍ ହେବାକୁ ଯାଉଛି। ଖାଲି ଜ୍ଞାନ ପାଇଁ ନୁହଁ, ଆମକୁ ଚାକିରି କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ଆଉ ଆପ୍ଲିକେସନ୍ କ୍ଷେତ୍ରରେ ହେଉ, ବହୁତ ଜାଗାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ନିହାତି ଦରକାର। ତ ସେଇ ଯେଉଁ ଆୱାରନେସଟା କରିବା ପାଇଁ ଆଜିର କାର୍ଯ୍ୟକ୍ରମ କରିଛୁ। ଆଉ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି ଆମର ଗୀତା ଭାଇ, ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ସାର୍ ଫର୍ ଆରେଞ୍ଜିଂ ଏତେ ବଢ଼ିଆ ନାଇସଲି, ଏତେ ଫ୍ୟାକଲ୍ଟିମାନଙ୍କୁ, ଟିଚରମାନଙ୍କୁ ଗେଟ୍ ଟୁଗେଦର୍ କରେଇ, ଇଣ୍ଟରାକ୍ଟିଭ୍ କରେଇ ବହୁତ କିଛି ବେନିଫିସିଆଲ୍ ହେଲା। ଆଉ ଏଇ ଯଦି ପ୍ରାକ୍ଟିସଟା ସବୁ ସ୍କୁଲ ମାନଙ୍କରେ ରାଉରକେଲାରେ ହେବ, ଆହୁରି ବି ଭବିଷ୍ୟତରେ ବେଟର୍ ହେଇପାରିବ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।